ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ମେଷ ରାଶିଙ୍କର ସାପ୍ତାହିକ ରାଶିଫଳ ୧୬ ମାର୍ଚ୍ଚରୁ ୨୨ ମାର୍ଚ୍ଚ କିଭଳି ରହିବ। ଆମେ ଏ ଭିଡ଼ିଓରେ ଆପଣଙ୍କର କାର୍ଯ୍ୟକ୍ଷେତ୍ର, ଆର୍ଥିକ ସ୍ଥିତି, ପରିବାର ସମ୍ପର୍କ, ପ୍ରେମ ଜୀବନ, ଶିକ୍ଷା, ସ୍ୱାସ୍ଥ୍ୟ, ଆପଣଙ୍କ ଯାତ୍ରା, ବ୍ୟବସାୟ ଏବଂ ଆପଣଙ୍କର ଶୁଭ ଅଶୁଭ ଦିନ ଗୁଡ଼ିକ ବିଷୟରେ ଜାଣିବା ଏବଂ ଶେଷରେ ଜାଣିବା ଏ ସପ୍ତାହକୁ ଭଲ କରିବା ପାଇଁ ଆପଣ ଉପାୟ କ'ଣ କରିବେ। ଏହି ମାସ ମେଷ ରାଶି ଲୋକଙ୍କ ପାଇଁ ଉତ୍ସାହ ଆଉ ନୂଆ ଅବସର ନେଇ ଆସିପାରେ। ଆପଣଙ୍କ ସାହସ ଆଉ ଆପଣଙ୍କର ଆତ୍ମବିଶ୍ୱାସ ଆପଣଙ୍କୁ ଜୀବନରେ ଆଗକୁ ବଢ଼ିବାରେ ସହାୟତା କରିବ। ତାହେଲେ ପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର କାର୍ଯ୍ୟକ୍ଷେତ୍ର କିଭଳି ରହିବ। ଆପଣଙ୍କର କାର୍ଯ୍ୟସ୍ଥଳରେ ଆପଣଙ୍କର ନୂଆ ଦାୟିତ୍ୱ ଆପଣଙ୍କୁ ମିଳିପାରେ। ଆପଣଙ୍କର ଉଚ୍ଚ ଅଧିକାରୀ ଆପଣଙ୍କ କାର୍ଯ୍ୟରେ ପ୍ରଶଂସା ମଧ୍ୟ କରିପାରନ୍ତି। ଧୈର୍ଯ୍ୟ ଏବଂ ଧ୍ୟାନର ସହିତ ଯଦି ଆପଣ କିଛି କାର୍ଯ୍ୟ କରୁଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କୁ ଭଲ ଫଳ ମଧ୍ୟ ମିଳିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି ଏ ସପ୍ତାହ କିଭଳି ରହିବ। ଆପଣଙ୍କର ପଇସା ମାନେ ଧନ ଆସିବ, ମାନେ ଭଲ ଆସିବାର ସମ୍ଭାବନା ରହିଛି। ପୁରୁଣା ଧନ ମଧ୍ୟ ଆପଣଙ୍କର ଆପଣ ରିଟର୍ଣ୍ଣ ପାଇପାରିବେ। ଅନାବଶ୍ୟକ ଖର୍ଚ୍ଚକୁ ଆପଣ ଯଦି ନିୟନ୍ତ୍ରଣ କରୁଛନ୍ତି, ତାହେଲେ ଏ ସପ୍ତାହ ଆପଣଙ୍କ ପାଇଁ ଭଲ ରହିବ। ବର୍ତ୍ତମାନ ଆସନ୍ତୁ ଜାଣିବା ପରିବାର ଆଉ ସମ୍ପର୍କ ଆପଣଙ୍କର କିଭଳି ରହିବ। ଆପଣଙ୍କ ପରିବାରରେ ଖୁସି ରହିବ, ଶାନ୍ତିର ପରିବେଶ ଆସିପାରେ। ପରିବାରଙ୍କ ସହିତ ଆପଣଙ୍କର ଆନନ୍ଦମୟ ସମୟ କଟିବ ଏ ସପ୍ତାହ। ଆପଣ ବୟସ୍କଙ୍କର ପରାମର୍ଶ ନେଲେ ଆପଣଙ୍କ ପାଇଁ ନିଶ୍ଚିତ ଲାଭ ମଧ୍ୟ ମିଳିବ। ଏ ସପ୍ତାହ ଆପଣଙ୍କର ଲଭ୍ ଲାଇଫ୍ କିଭଳି ରହିବ, ଚାଲନ୍ତୁ ଜାଣିବା। ପ୍ରେମ ସମ୍ପର୍କରେ ଆପଣଙ୍କର ମଧୁରତା ମଧ୍ୟ ବଢ଼ିବ। ଆପଣଙ୍କର ଯିଏ ପ୍ରିୟଜନ ଅଛନ୍ତି, ସେମାନଙ୍କ ସହିତ ଆପଣ ଭଲ ସମୟ ମଧ୍ୟ କାଟିପାରିବେ। ଆଉ ଯେଉଁମାନେ ସିଙ୍ଗିଲ ଲୋକ ଅଛନ୍ତି, ସେମାନଙ୍କ ପାଇଁ ନୂଆ ଚିହ୍ନା ପରିଚୟ ହେବାର ମଧ୍ୟ ଆପଣଙ୍କର ସମ୍ଭାବନା ରହିଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଟିକେ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ପାଇଁ ଏ ସମୟ ଭଲ ରହିପାରେ। ଯଦି ଆପଣ ଧ୍ୟାନର ସହିତ ପାଠ ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ସଫଳତା ମଧ୍ୟ ଆସିବ। ବର୍ତ୍ତମାନ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ କିଭଳି ରହିବ। ଆପଣଙ୍କର ସ୍ୱାସ୍ଥ୍ୟ ଏ ସପ୍ତାହ ସାଧାରଣତଃ ରହିପାରେ। କେବେ ଟିକେ ଥକା କିମ୍ବା ମୁଣ୍ଡ ବିନ୍ଧା ହେବ। ନିୟମିତ ବ୍ୟାୟାମ ଏବଂ ଟିକେ ବିଶ୍ରାମ ନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଯାତ୍ରା କିଭଳି ରହିବ। ଯେମିତିକି ଆପଣ ଆପଣଙ୍କର କାର୍ଯ୍ୟ କିମ୍ବା ବ୍ୟକ୍ତିଗତ କାରଣରୁ ଆପଣଙ୍କୁ ଯାତ୍ରା କରିବାର ସମ୍ଭାବନା ରହିଛି। ଏହି ଯାତ୍ରା ଆପଣଙ୍କ ପାଇଁ ନୂଆ ଅନୁଭବ ଦେଇପାରେ। ବର୍ତ୍ତମାନ ଆସନ୍ତୁ ଜାଣିବା ବ୍ୟବସାୟ କିଭଳି ରହିବ ଏ ସପ୍ତାହ ଆପଣଙ୍କର। ବ୍ୟବସାୟରେ ଆପଣଙ୍କ ପାଇଁ ନୂଆ ଚୁକ୍ତି ବା ସୁଯୋଗ ମିଳିପାରେ। ଯୋଜନା ସହିତ କାର୍ଯ୍ୟ ଯଦି କରିବେ, ତାହେଲେ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ସପ୍ତାହ ଶେଷରେ ଆପଣଙ୍କ ମନରେ ଖୁସି, ଆତ୍ମବିଶ୍ୱାସ ବଢ଼ିବ। ଆପଣଙ୍କର ଯେକୌଣସି ଅଧା ରହିଥିବା କାର୍ଯ୍ୟ ତାହା ସମାପ୍ତ ହେବାର ମଧ୍ୟ ଆପଣଙ୍କୁ ସୁଯୋଗ ମିଳିବ। ଏ ସପ୍ତାହ ଆପଣଙ୍କର ଭଲ କରିବା ପାଇଁ ଉପାୟ କ'ଣ କରିବେ, ଚାଲନ୍ତୁ ଜାଣିବା ସେ ବିଷୟରେ। ଆପଣ ମଙ୍ଗଳବାର ଦିନ ମନେ ରଖନ୍ତୁ, ମଙ୍ଗଳବାର ଦିନ ଆପଣ ଟିକେ ହନୁମାନଙ୍କୁ ପୂଜା କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ଶିବ ମନ୍ଦିର ଯାଉଛନ୍ତି, ତାହେଲେ ଶିବ ମନ୍ଦିର ଯାଇ ଶିବଙ୍କୁ ଜଳ ଅର୍ପଣ କଲେ ମନରେ ଶାନ୍ତି ମିଳିବ। ଆଉ ମନେ ରଖନ୍ତୁ, ଯଦି ଆପଣ ଗରିବ ଲୋକଙ୍କୁ ଲାଲ ଫଳ କିମ୍ବା ଲାଲ ବସ୍ତ୍ର ଦାନ କରୁଛନ୍ତି, ତାହେଲେ ଆପଣ ରାଶିଙ୍କ ଲୋକ ପାଇଁ, ମାନେ ମେଷ ରାଶିର ଲୋକଙ୍କ ପାଇଁ ବହୁତ ହି ଶୁଭ ରହିବ। ଚାଲନ୍ତୁ ବର୍ତ୍ତମାନ ଜାଣିବା ଏ ସପ୍ତାହରେ ଆପଣଙ୍କ ପାଇଁ ଶୁଭ ଦିନ, ଶୁଭ ରଙ୍ଗ ଏବଂ ଶୁଭ ସଂଖ୍ୟା। ଶୁଭ ଦିନ ରହିବ ଆପଣଙ୍କ ପାଇଁ ମଙ୍ଗଳବାର ଆଉ ରବିବାର। ଶୁଭ ରଙ୍ଗ ରହିବ ଲାଲ ଏବଂ କେଶରୀ ରଙ୍ଗ, ଆଉ ଶୁଭ ସଂଖ୍ୟା ରହିବ 9। ଯଦି ପ୍ରଥମ ଥର ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଟିକେ ଲାଇକ୍ କରିବେ। କମେଣ୍ଟରେ ଓಂ ନମ ଶିବାୟ ଲେଖିଦିଅନ୍ତୁ କିମ୍ବା ଜୟ ବଜରଙ୍ଗବାଲି ଲେଖନ୍ତୁ। ଯଦି ଆପଣଙ୍କର ମେଷ ରାଶି, ତାହେଲେ ଭିଡ଼ିଓଟି ସେୟାର କରନ୍ତୁ, କାହିଁକି ନା ଆଉ ଅନ୍ୟ ମେଷ ରାଶିଙ୍କ ପାଇଁ ଏ ଭିଡ଼ିଓଟି ତାଙ୍କ ପାଖରେ ପହଞ୍ଚି ଯାଉ। ବାସ୍, ଆପଣଙ୍କର ଏ ଗୋଟେ ଛୋଟିଆ ସପୋର୍ଟଟି ଅନ୍ୟ ମେଷ ରାଶିଙ୍କ ପାଇଁ ଆପଣ କରିଦିଅନ୍ତୁ।